ଘାତକ ତାତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ତାତି, ଜଳୁଛି ଅଧା ଓଡ଼ିଶା। ରାଜ୍ୟର 12 ସହର ତାପମାତ୍ରା 40 ଡିଗ୍ରୀ ପାର କଲାଣି। ପଶ୍ଚିମ ଓଡ଼ିଶାର 5 ସହର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ସର୍ବାଧିକ ତାପମାତ୍ରା ବାରିପଦାରେ 42.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବଲାଙ୍ଗୀରରେ 42.5, ଝାରସୁଗୁଡ଼ା 42.4, ସୋନପୁର 42.1 ଡିଗ୍ରୀ ତାପମାତ୍ରାରେ ରହିଛି। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଗକୁ ତାତି ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ଅଧିକ ରହିପାରେ ବୋଲି ଆଶଙ୍କା ପ୍ରକଟ କରାଯାଉଛି। ତାରି ସହିତ କେତେ ମାନେ ତାତିକୁ ଯଦି ଦେଖିବା, କେତେ ଘାତକ ସାବ୍ୟସ୍ତ ହେଇପାରେ, କେତେ ମାରାତ୍ମକ ହେଇପାରେ, ଇଏ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆଗକୁ ତାତି ଆହୁରି ବଢ଼ିବ, ବର୍ତ୍ତମାନ ଯେଉଁଭଳି ଭାବରେ କଲବଲ କରୁଛି, ଏଇ ଆଶଙ୍କାଟି ନିଶ୍ଚୟ ରହିଛି, ଯେଉଁ ପ୍ରକାର ସୂଚନା ମିଳୁଛି।
ଆପଣଙ୍କର 11 ତାରିଖରୁ ଟିକେ ଆରମ୍ଭ ହେଇଛି। ଯୋଉ ପିକ୍ ପିରିୟଡ ଲାଗୁଛି, ଆଜିଠୁ ନେଇକି 20 ତାରିଖ ପର୍ଯ୍ୟନ୍ତ ଓଭରଅଲ ତାତି ରହିଲା ଭଳିଆ ଲାଗୁଛି। ପର୍ଟିକୁଲାରଲି 14ରୁ ଯୋଉ 18 ପିରିୟଡ ଲାଗୁଛି, ଆପଣ ଦେଖିବେ ସେଇ ଦିନରେ ଆଇସୋଲେଟେଡ ଜାଗାରେ 43, 44 ମଧ୍ୟ ପହଞ୍ଚି ଯାଇପାରେ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଅନୁସାରେ। ଆଉ ଏ ତାତିରେ କଣ ଅଛି କି ଆ ଦେହରେ ମଏଶ୍ଚର ବି ଅଛି, ତେଣୁ ଆପଣ
ଏଇଟା ଟିକେ ବେଶୀ ଡେଞ୍ଜରସ୍, ଯୋଉ ଗୁଳୁଗୁଳି ଆମେ କହୁ, କାରଣ ମଏଶ୍ଚର ଆମେ ଯୋଉ ତାମିଲନାଡୁକୁ ବର୍ତ୍ତମାନ ଯୋଉ ଅପର ସାଇକ୍ଲୋନ ସର୍କୁଲେସନ ଯାଇଛି, ସେ ବହୁତ ମାତ୍ରାରେ ମଏଶ୍ଚର ଯୋଗାଉଛି। ପର୍ଟିକୁଲାର ଆପଣ ଦେଖିବେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ଆଫ୍ଟରନୁନରେ ଟିକେ ଭଲ ପବନ ହଉଛି, ଟିକେ କ୍ଲାଉଡ ବନିଯାଉଛି। ସେ ମଏଶ୍ଚର ଆଉ ହିଟ୍ ଦିଟା ଯୋଉ ମିଶିକି କମ୍ବିନେସନ ଅଛି, ସେଇଟା ଟିକେ ଡେଡଲି ଲାଗୁଛି। 19 ତାରିଖ ପରେ ସିଚୁଏସନ ଟିକେ କଣ୍ଟ୍ରୋଲ ହେଲା ଭଳିଆ ଲାଗୁଛି। ଆଉ ବର୍ତ୍ତମାନ ଯୋଉ ଆପଣ ପିରିୟଡ଼ ରହୁଛି 14ରୁ 18, ସେଇ ପିରିୟଡ଼ଟା ଟିକେ ଇଣ୍ଟେନ୍ସ ହିଟିଂ କଣ୍ଡିସନ ଭଳିଆ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି।
ଆଜ୍ଞା, 98 ମସିହାରେ ଯେଉଁଭଳି ଭାବରେ ଆମେ ଦେଖିଥିଲେ ଅତ୍ୟନ୍ତ ମାନେ ତାତି ପରିଲକ୍ଷିତ ହୋଇଥିଲା, ଅନେକ ପ୍ରାଣହାନି ମଧ୍ୟ ହୋଇଥିଲା, ସେ ପ୍ରକାର ସ୍ଥିତି ହେଇପାରେ କି?
ନାଇଁ, ବର୍ତ୍ତମାନ ତ ଆମର ଓଡ଼ିଶା ସରକାରଙ୍କର ବହୁତ ପଦକ୍ଷେପ ରହୁଛି। ହିଟ୍ ୱେଭ୍ ଆଉ ହିଟ୍ ଷ୍ଟ୍ରେସ୍ କଣ୍ଡିସନକୁ ନେଇକି ବହୁତ ଆୱାରନେସ୍ କ୍ରିଏଟ୍ ହେଉଛି, ଯାହାଫଳରେ କି ଆମେ ଆଉ କ୍ୟାଜୁଆଲିଟି ହବାକୁ ଦଉନୁ ମୋଟାମୋଟି ରୂପେ। କିନ୍ତୁ ଏଇ ବର୍ଷ ଆମର ସମ୍ପୂର୍ଣ୍ଣ ଉତ୍ତର ଭାରତ, ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ରାଜସ୍ଥାନ, ଆନୋମଲସଲି ହିଟିଂ କଣ୍ଡିସନ ପ୍ରିଭେଲ କରୁଛି ମାର୍ଚ୍ଚରୁ। ତେଣୁ ଇଏ ଗୋଟେ ଅନପ୍ରେସିଡେଣ୍ଟେଡ ଇୟର। ମାର୍ଚ୍ଚରେ ସବୁ ରେକର୍ଡ ଭାଙ୍ଗିଲା, ମତେ ଲାଗୁଛି ଏପ୍ରିଲରେ ବି ସବୁ ରେକର୍ଡ ଭାଙ୍ଗିବ। ଗୋଟେ ଭଲ ସିନାରିଓ ହେଇଛି, ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଅଛନ୍ତି, ଟିକେ ମଏଶ୍ଚର ପାଇବା ଯୋଗୁରୁ ଟିକେ ସ୍ଥିତି ନିୟନ୍ତ୍ରଣ ରହିଲା ଭଳିଆ ଲାଗୁଛି। କିନ୍ତୁ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଏ ଇଣ୍ଟେନ୍ସ ହିଟ୍ ଫିଲ୍ କରିପାରେ। ଗୋଟେ ଭଲ ସୂଚନା ରହୁଛି ଯେ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ଲାଗୁଛି ଗୋଟେ ଭଲ ଆମର କାଳବୈଶାଖୀ ବର୍ଷା ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କୁ ମିଳିପାରିବ, ପର୍ଟିକୁଲାର 13 ଆଉ 14ରେ, ଯାହାଫଳରେ କି ଟିକେ ରିଲିଫ ମିଳିପାରେ।
ଆଜ୍ଞା, ହିଟ୍ ୱେଭ୍ ଏବଂ ସିଭିୟର ହିଟ୍ ୱେଭ୍କୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର, ସେ ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ 2022ରେ 5 ଦିନ heat wave to severe heat wave ଦିନ କଥା କୁହାଯାଇଛି, ଯାହାକି 2017 ମସିହାରେ 6 ଦିନ ରହିଥିଲା, ଅନ୍ୟଗୁଡ଼ିକ ନଗଣ୍ୟ ରହିଥିଲା ଅନ୍ୟ ବର୍ଷଗୁଡ଼ିକରେ।
ନାଇଁ, ଦେଖନ୍ତୁ, ଯୋଉ ଆଇଏମଡି ର ଆମର ଟେକ୍ନିକାଲ ଡେଫିନେସନ ରହୁଛି, ଯଦି ଆପଣଙ୍କର 40 ଡିଗ୍ରୀରୁ ଉପରେ ରହିବ, ପ୍ଲସ୍ ତାଙ୍କର ଯୋଉ କ୍ଲାଇମେଟୋଲୋଜିକାଲ ଆନାମ ଅଛି, ଯଦି 4.5ରୁ ଅଧିକା ହେଇଯିବ, ଆମେ ତାକୁ କହୁଛୁ ହିଟ୍ ୱେଭ୍। ଯଦି 6.5ରୁ ଅଧିକା ସେଣ୍ଟିଗ୍ରେଡ ରହିବ, ଆପଣ କହୁଛନ୍ତି ସିଭିୟର ହିଟ୍ ୱେଭ୍। କିନ୍ତୁ ଇରେସ୍ପେକ୍ଟିଭ 40 ଉପରେ ଟେମ୍ପରେଚର ଚାଲିଗଲା ମାନେ ଆମର ହ୍ୟୁମାନ ବଡି is ଭନରେବଲ। ଆପଣ ଏଜ୍ ୱାଇଜ ଦେଖିବେ, ତାକୁ ଲାଇଭଲିହୁଡ ଦେଖିବେ, ଯୋଉମାନେ ଓପନରେ କାମ କରୁଛନ୍ତି, ବହୁତ ଜିନିଷ ତା ଦେହରେ ଅଛି। କିନ୍ତୁ ଆମର ଏଇ ଯୋଉ ଡେଞ୍ଜରସ୍ କଣ୍ଡିସନ, ଆପଣ 40 ଡିଗ୍ରୀ ଉପରେ ରହିଲା ମାନେ ଆମକୁ ଇମିଡିଏଟଲି ଆକ୍ସନ ନେବାକୁ ପଡିବ ଟୁ ମିନିମାଇଜ ଦ ରିସ୍କ, କାରଣ ଆମର ଯୋଉମାନେ କାମ କରୁଛନ୍ତି ଡେ ଓପନ ଇଏରେ, ତାଙ୍କ ପାଇଁ ବେଶୀ ଭନରେବଲ ରହୁଛି। ତେଣୁ ଆପଣ 40 ଡିଗ୍ରୀ ଉପରେ ଆସିଗଲା ପର୍ଯ୍ୟନ୍ତ ନେକ୍ସଟ ହପ୍ତା ଯୋଉ ଆମେ 20 ତାରିଖ ନେଇକି ଚାଲିବା, ଆମକୁ ଏନଫ ପ୍ରିକସନ ନେଇଯିବାକୁ ପଡିବ, ଯାହାଫଳରେ କି ଆମେ ଏଇ ଯୋଉ ହ୍ୟୁମାନ କ୍ୟାଜୁଆଲିଟିକୁ ମିନିମାଇଜ କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ରହିଥିବାରୁ।